ଚର୍ଚ୍ଚାରେ ବାହାନଗା ଷ୍ଟେସନର ତେନ୍ତୁଳି ଗଛ। ଦୁର୍ଘଟଣା ପଛରେ ରହିଛି ତେନ୍ତୁଳି ଗଛ। ଦୁର୍ଘଟଣାର 2 ଦିନ ପୂର୍ବରୁ କଟାଯାଇଥିଲା ଗଛ। ବିଶ୍ୱାସ ରହିଛି ଗଛ ନ କାଟିବାକୁ ମନା କରାଯାଇଥିଲା। ଗଛ ନ କାଟିବାକୁ କହିଥିଲେ ବାପ ଅଜା। ଆଗରୁ ପୂଜା ପାଉଥିଲା ଏଇ ତେନ୍ତୁଳି ଗଛ। ତେନ୍ତୁଳି ଗଛ କଟା ଏକ ସଂଯୋଗ କି?
ବୃଦ୍ଧ ବୟସ୍କ ଲୋକ କହନ୍ତି ଯେ ତେନ୍ତୁଳି ଗଛ ସେ ଯେତେବେଳେ କାଟିଥିଲେ, ମାନେ କାଟିବା ପାଇଁ ମନା କରିଥିଲେ, କହିଲେ ଡାଳ ଫାଳ କାଟିଦିଅ, ମୂଳ କାଟ ନାହିଁ, ହେଲା କି। ତାପରେ ଏବେ ତ ନ୍ୟୁ ଜେନେରେସନ୍ ଲୋକ, ଆଉ ଆମେ ତ ସେ ବିଷୟରେ କିଛି କହିପାରିବୁନି। ମାନେ ବୟସ୍କ ଲୋକଙ୍କର କହିବା କଥା ଯେ ତେନ୍ତୁଳି ଗଛଟା କାଟିବା ଦ୍ୱାରା ଏ ଦୁର୍ଘଟଣାଟି ଘଟିଛି। ପୂଜା ଫୂଜା, ହଁ, ପୂଜା ଫୂଜା କରନ୍ତି, ହେଲା କି। ଆମେ ତ ସେଠି ଡେଲି ଯିବା ଆସିବା ଗେଟ୍ ପାଖରେ, ପୂଜା ଫୂଜା କରନ୍ତି, ବହୁତ ଲୋକ ପୂଜା କରନ୍ତି, ଇଏ କରନ୍ତି। ଆଉ ତାଙ୍କ କହିବା ଯେ ତେନ୍ତୁଳି ଗଛଟା କାଟିବା ପାଇଁ ବି ସେ ମନା କରିଥିଲେ। ଆଉ ତେନ୍ତୁଳି ଗଛ କାଟିବା ପରେ ହୁଏ ହେଇଥାଇପାରେ ଦୈବ ଦୁର୍ଘଟଣା, କିଛି ବି ହେଇଥାଇପାରେ, କିଛି ଅସମ୍ଭବ ନୁହେଁ।
ବାଲେଶ୍ୱର ଜିଲ୍ଲାର ବାହାନଗା ଷ୍ଟେସନ ପାଖରେ ରହିଥିଲା ଏକ ତେନ୍ତୁଳି ଗଛ। ସ୍ଥାନୀୟ ଲୋକଙ୍କ ପାଇଁ ତ ଏହି ତେନ୍ତୁଳି ଗଛ ଥିଲା ଦେବତା ଭଳି। ବାପ ଅଜା ଅମଳରୁ ପୁରୁଷ ପୁରୁଷ ଧରି ଛିଡା ହୋଇଥିବା ଏହି ଗଛ ସ୍ଥାନୀୟ ଲୋକଙ୍କ ପାଇଁ ଥିଲା ବିଶ୍ୱାସର ପ୍ରତୀକ। ଅନେକ ଝଡ଼ ବାତ୍ୟା ଦେଖିଛି ଏ ଗଛ, ହେଲେ କେବେ ଭାଙ୍ଗିନି। କେହି କେହି ଏହାକୁ ପୂଜା କରିଥାନ୍ତି। ଶୁଭ କାମରେ ଏଠାକୁ ଆସି ମୁଣ୍ଡିଆ ମାରି ଯାଆନ୍ତି। ହେଲେ ଟିକେ ଭଲ କରି ଦେଖନ୍ତୁ, ସମ୍ପ୍ରସାରଣ କାମ ପାଇଁ ପୁରା ଗଛଟିକୁ ମୂଳରୁ କାଟି ଦେଇଛନ୍ତି ରେଳବାଇ କର୍ତ୍ତୃପକ୍ଷ। ବାସ୍, କାଟିବାର 2 ଦିନ ଯାଇନି ଘଟିଗଲା ବଡ଼ ଅଘଟଣ। ସାରା ବିଶ୍ୱ ଯେଉଁ ଘଟଣାକୁ ନେଇ ସ୍ତବ୍ଧ, ତା ପଛରେ ଏହି ତେନ୍ତୁଳି ଗଛ ରହିଥିବା ନେଇ ଚର୍ଚ୍ଚା ହେଉଛି। କିଏ କିଏ ବିଶ୍ୱାସ କରୁଛନ୍ତି, ଆଉ କେହି ଏହାକୁ ଫାଙ୍କି ଦେଉଛନ୍ତି। ସ୍ଥାନୀୟ ଲୋକ, ବିଶେଷ କରି ଷ୍ଟେସନ ପାଖରେ ରହୁଥିବା ଲୋକ କିନ୍ତୁ ଅସଲ ସତ କହିଛନ୍ତି।
ସେ ଫାଷ୍ଟରୁ ଯେତେବେଳେ କଟା ହେଲା, ରେଲୱେ ମାନେ କହିଲେ ଯେ କାଟିବା ପାଇଁ, ସେତେବେଳେ ସିଏ କହିଲେ ଯେ ଖାଲି ଡାଳ କାଟିବା ପାଇଁ। ଆଉ ସିଏ ଡାଳ କାଟି ସାରିଲା ପରେ ପୁଣି ମୂଳ କାଟିଦେଲେ। ସେଇ ପାଇଁ ହେଉଛି ଏଇ ଘଟଣାଟା ଘଟିଛି। ସିଏ ଆଗରୁ ମାନେ ହେଇଗଲାଣି 30 ବର୍ଷ କି 20 ବର୍ଷ ଆଗରୁ, ସେ ଯେଉଁ ବୁଦ୍ଧ ଆମ ସବୁ ଥିଲେ, ସବୁ ବୁଦ୍ଧଦେବ ସବୁ ଥିଲେ, ସେ ଆତ୍ମା ଫାତ୍ମା ସବୁ ଥିଲେ, ସେ କହିଥିଲେ ଯେ ଏ ଗଛ କାଟନ୍ତୁ, କାଟନି। ହଁ, ପୂଜା ବି ହେଉଥିଲା, ପୂଜା ବି ହେଉଥିଲା। ଆଉ ସେଇ ଯେଉଁ କାଟିବାର ଏଇସବୁ ଆକ୍ସିଡେଣ୍ଟଟା ହେଇଛି। କେମିତି କହିବ ଅନ୍ଧବିଶ୍ୱାସ? ଆଗରୁ ପୂଜା କରୁଥିଲେ, ସେ ଅନ୍ଧବିଶ୍ୱାସ କେମିତି କହିପାରିବେ? ସେ ମନା କରୁଥିଲେ କାଟନି, ଡାଳ ଖାଲି କାଟିଦିଅ, ଆଉ ସେ ତଥାପି ମୂଳ କାଟିଦେଲେ। ଏଇସବୁ ଘଟଣା ଘଟିଛି।
ଶୁକ୍ରବାର ବାହାନଗା ଷ୍ଟେସନରେ କରମଣ୍ଡଳ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ମଙ୍ଗଳବାର ଏହି ତେନ୍ତୁଳି ଗଛ କଟାଯାଇଥିଲା। କୁହାଯାଏ ଏହି ତେନ୍ତୁଳି ଗଛ ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ମୂକସାକ୍ଷୀ ହୋଇ ରହିଆସିଛି। ଏ ଗଛ ଯେମିତି ବାହାନଗାବାସୀଙ୍କ ପାଇଁ ସୁରକ୍ଷା କବଚ ସାଜିଥିଲା, ହେଲେ ଗଛ ଯିବା ପରେ ଯେମିତି ସ୍ଥାନୀୟ ଅଞ୍ଚଳ ପାଇଁ ଏକ ବଡ଼ ବିପଦ ମାଡ଼ି ଆସିଛି। ସେ ବିଶ୍ୱାସ ହେଉ କି ଅନ୍ଧବିଶ୍ୱାସ, ଲୋକେ କିନ୍ତୁ ଏହି ତେନ୍ତୁଳି ଗଛକୁ କାଟିବାକୁ ନାପସନ୍ଦ କରିଛନ୍ତି।
ବିଶ୍ୱାସ ଅନ୍ଧବିଶ୍ୱାସ ମଝିରେ ସୂତା ଖିଅର ଦୂରତା। ଟ୍ରେନ ଟ୍ରାଜେଡି ପରେ ବାହାନଗା ବାସିନ୍ଦାଙ୍କ ଭିତରେ ବଢ଼ିଛି ଅନ୍ଧବିଶ୍ୱାସ, ଯାହାକୁ ଦୂର କରିବା ଏବେ ଜିଲ୍ଲା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ।